ସମାଜର ଆଇନା, ଆଜିର ଖବର।
ଲକଡାଉନ ନିୟମକୁ ପାଳନ ନକରି ବନ୍ଦ ହେଲା କାରଖାନା। ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର। ପାରାଦୀପ କାଲସିନର କାର୍ବନ କାରଖାନାକୁ ସିଲ୍ କରିବା ସହିତ ଏହି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଅନ୍ୟ କମ୍ପାନୀମାନଙ୍କୁ ମଧ୍ୟ ପରୋକ୍ଷରେ ସତର୍କ କରିଦିଆଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମ ପାଖକୁ ଅଭିଯୋଗ ଆସି ପହଞ୍ଚିଲା ଯେ ସେ ଯେଉଁ ସାମାଜିକ ଦୂରତ୍ୱକୁ ସେମାନେ କର୍ମଚାରୀମାନେ ବଜାୟ ରଖୁନାହାନ୍ତି ଏବଂ ସେ ଯେଉଁ ପରିମାଣର ଶ୍ରମିକ କାମ କରିବା କଥା ତାଠୁ ଅଧିକ ଶ୍ରମିକଙ୍କୁ ନେଇ କାମ କରୁଛନ୍ତି। ସେ ଅଭିଯୋଗକୁ ଭିତ୍ତି କରି ଆମେ ଆଜି ତାଙ୍କର କାମକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଆମେ ଯେଉଁ ପଦକ୍ଷେପ ନେଲୁ, ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ତଦ୍ୱାରା ସମସ୍ତେ ଆମର ଯେଉଁ କଡ଼ା ଆଭିମୁଖ୍ୟକୁ, ପ୍ରଶାସନ କଡ଼ା ଆଭିମୁଖ୍ୟକୁ ସମସ୍ତେ ଅନୁଭବ କରିବେ। କାରଣ ଏଇ ଯେଉଁ କରୋନା ପରିପ୍ରେକ୍ଷୀରେ ଯେଉଁ ସବୁ ଇଣ୍ଡଷ୍ଟ୍ରିମାନଙ୍କୁ ଚଳାଇବା ପାଇଁ ଆମେ ଅନୁମତି ପ୍ରଦାନ କରିଛୁ ପ୍ରଶାସନ ତରଫରୁ, ସେମାନେ କୌଣସି ସର୍ତ୍ତ ଯଦି ଖିଲାପ କରିବେ, ତାଙ୍କ ବିରୁଦ୍ଧରେ ଏଇଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲା ପ୍ରଶାସନଠାରୁ କମ୍ପାନୀକୁ ମାତ୍ର 39 ଜଣ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଥିବା ବେଳେ କମ୍ପାନୀ 50ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରୁଥିବା ଅଭିଯୋଗ ଆସିବା ପରେ ଗତକାଲି କମ୍ପାନୀ ଭିତରେ କାର୍ଯ୍ୟ କରୁଥିବା ସମୟରେ ଆଜବେଷ୍ଟସ୍ ଛାତରୁ ଖସିପଡ଼ି ଜଣେ ଶ୍ରମିକ ଗୁରୁତର ଆହତ ହେବା ଘଟଣାକୁ ଗୁରୁତ୍ୱ ଦେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କମ୍ପାନୀ ପରିସରରେ ପହଞ୍ଚି ଏହାର ତଦନ୍ତ କରିବା ପରେ ଏହି କମ୍ପାନୀକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପାରାଦୀପ ଅଞ୍ଚଳରେ ଲକଡାଉନକୁ ପାଳନ ନକରି ପ୍ରଥମ କମ୍ପାନୀ ଭାବେ ପାରାଦୀପ କାଲସିନର କାର୍ବନ କାରଖାନା ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।